ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି କି ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଇପାରେ? ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ସତ୍ୟ। ଟିକଟକ୍ର ଏମିତି ଅବସ୍ଥା ପାଇଁ କାରଣ କ'ଣ, କ'ଣ ଏହା ପଛରେ ରହସ୍ୟ, ଏ ସବୁ ବିଷୟରେ ପୁରା ଡିଟେଲ୍ସରେ ବୁଝିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିଠୁ କିଛି ଦିନ ପୂର୍ବରୁ ଟିକଟକ୍ର ରେଟିଂ ପଏଣ୍ଟ ଥିଲା 4.8, ଯେଉଁଟାକି ଗୋଟେ ଆପ୍ଲିକେସନର ଲୋକପ୍ରିୟ ହେବାର ପ୍ରମାଣ। କିନ୍ତୁ ଆଜିର ସମୟରେ ଯଦି ଆପଣ ପ୍ଲେ ଷ୍ଟୋରକୁ ଯାଇ ଟିକଟକ୍ର ରେଟିଂ ଦେଖିବେ, ତାହେଲେ ଆପଣଙ୍କୁ 1.3% ରେଟିଂ ଦେଖାଯିବ। ଇଏ ସବୁ କଥାକୁ ଲକ୍ଷ୍ୟ କଲେ ଏମିତି ଲାଗୁଛି କି ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଇପାରେ। କିନ୍ତୁ ଆପଣମାନେ ଭାବୁଥିବେ, ଇଏ ସବୁ ହେବା ପଛରେ କାରଣ କ'ଣ? କାରଣ କିଛି ଦିନ ପୂର୍ବରୁ କ୍ୟାରି ମିନାଟି ନାମକ ଏକ ୟୁଟ୍ୟୁବ କ୍ରିଏଟର, ଯିଏକି ରୋଷ୍ଟ ଭିଡ଼ିଓ ବନାନ୍ତି, ସେ ଟିକଟକ୍ରେ ଜଣେ କ୍ରିଏଟର ଅମିତ ସିଦେଗି ତାଙ୍କ ନାମରେ ଏକ ରୋଷ୍ଟ ଭିଡ଼ିଓ ବନାଇଥିଲେ। ସେ ଭିଡ଼ିଓଟି ପ୍ରାୟତଃ ଆପଣମାନେ ଦେଖିଥିବେ, କାରଣ କ୍ୟାରି ମିନାଟି ବହୁତ ବଡ଼ ୟୁଟ୍ୟୁବର, ପ୍ରାୟତଃ ଆପଣମାନେ ତାଙ୍କୁ ଜାଣି ବି ଥିବେ। ସେ ଭିଡ଼ିଓଟି ବହୁତ ଲୋକପ୍ରିୟ ହୋଇଥିଲା ଆଉ ଅନେକ ଲୋକ ତାକୁ ଦେଖିଥିଲେ। କିନ୍ତୁ ସେଇ ଭିଡ଼ିଓଟି କିଛି ଟିକଟକ୍ କ୍ରିଏଟରଙ୍କୁ ଭଲ ଲାଗିନଥିଲା, ଯାହାଫଳରେ ସେମାନେ ସେ ଭିଡ଼ିଓ ଉପରେ ବହୁତ ଗୁଡ଼ିଏ ରିପୋର୍ଟ ମାରିଥିଲେ। ଫଳରେ ୟୁଟ୍ୟୁବ ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଇଥିଲା। ଡିଲିଟ୍ କଲା ପରେ କ୍ୟାରି ମିନାଟିଙ୍କର ବହୁତ ଗୁଡ଼ିଏ ଫ୍ୟାନ୍କୁ ଇଏ କଥା ଭଲ ଲାଗିନଥିଲା ଆଉ ଅନେକ ଗୁଡ଼ିଏ ୟୁଟ୍ୟୁବରଙ୍କୁ ଇଏ କଥା ଭଲ ଲାଗିନଥିଲା। ତାପରେ ଷ୍ଟାର୍ଟ ହେଲା ୟୁଟ୍ୟୁବ ଭର୍ସେସ୍ ଟିକଟକ୍ ଲଢ଼େଇ। ଆଉ ଏଇ ଲଢ଼େଇରେ ବହୁତ ଗୁଡ଼ିଏ ୟୁଟ୍ୟୁବ କ୍ରିଏଟର କ୍ୟାରି ମିନାଟିଙ୍କୁ ସପୋର୍ଟ କଲେ ଆଉ ତା ସହିତ ବହୁତ ଗୁଡ଼ିଏ ଟିକଟକ୍ ୟୁଜର ବି କ୍ୟାରି ମିନାଟିକୁ ସପୋର୍ଟ କଲେ ଆଉ ତା ସହିତ ତାଙ୍କ ଫ୍ରେଣ୍ଡ ମାନେ ବି କ୍ୟାରି ମିନାଟିକୁ ସପୋର୍ଟ କରିଥିଲେ। ତାପରେ ବହୁତ ଗୁଡ଼ିଏ ୟୁଟ୍ୟୁବ କ୍ରିଏଟର ଯେଉଁମାନେ ଟିକଟକ୍ ୟୁଜ୍ କରୁଥିଲେ, ସେମାନେ ଟିକଟକ୍କୁ ଅନଇନଷ୍ଟଲ୍ କରିଦେଲେ ଆଉ ଟିକଟକ୍କୁ ଖରାପ ରେଟିଂ ବି ଦେଲେ, ବହୁତ କମ୍ ରେଟିଂ ଦେଲେ। ଆଉ ସେମାନେ ଟିକଟକ୍ ବିରୁଦ୍ଧରେ ଅନେକ ଗୁଡ଼ିଏ ଭିଡ଼ିଓ ବନାଇଲେ, ଯାହାଦ୍ୱାରା ଅନେକ ୟୁଟ୍ୟୁବର ଆଉ ତାଙ୍କ ଫଲୋଅର୍ସ ମାନେ ଟିକଟକ୍କୁ ଖରାପ ରେଟିଂ ଦେବା ସହ ଅନଇନଷ୍ଟଲ୍ ବି କରିଦେଲେ। ବଡ଼ ବଡ଼ କ୍ରିଏଟର ଯେମିତିକି ଟେକ୍ନିକାଲ ଗୁରୁଜୀ, ଅମିତ ଭଡ଼ାନା, ଏମିତି ବି ବଡ଼ ବଡ଼ କ୍ରିଏଟର କ୍ୟାରି ମିନାଟିଙ୍କୁ ସପୋର୍ଟ କଲେ। ତା ସହ ଟେକ୍ନିକାଲ ଗୁରୁଜୀ ତାଙ୍କର ସବୁ ଡିଭାଇସରେ ଟିକଟକ୍କୁ ଅନଇନଷ୍ଟଲ୍ କରିଦେଇଥିଲେ। ଆପଣମାନେ ଜାଣିଥିବେ, ଟେକ୍ନିକାଲ ଗୁରୁଜୀ ବହୁତ ବଡ଼ ୟୁଟ୍ୟୁବର, ଯିଏକି ଟେକ୍ ଭିଡ଼ିଓ ବନାନ୍ତି। ତାଙ୍କର ବହୁତ ଅଧିକା ଫ୍ୟାନ୍ ଅଛନ୍ତି ୟୁଟ୍ୟୁବରେ। ସେମାନେ ବି ଇଏ ଭିଡ଼ିଓକୁ ଦେଖି ଟିକଟକ୍ ଅନଇନଷ୍ଟଲ୍ କଲେ ଆଉ ଟିକଟକ୍କୁ ଖରାପ ରେଟିଂ ବି ଦେଲେ, ଯାହାଫଳରେ ଟିକଟକ୍ର ରେଟିଂ ପ୍ଲେ ଷ୍ଟୋରରେ 4.8 ଜାଗାରେ 1.3 ହେଇଗଲା। ଆଉ ଏମିତିରେ ଅନେକ ୟୁଟ୍ୟୁବର ଚାହୁଁଛନ୍ତି କି ଟିକଟକ୍ ବ୍ୟାନ୍ ହେଇଯାଉ। ଯଦି ଆପଣ ରେଗୁଲାର ଟିକଟକ୍ ବା ୟୁଟ୍ୟୁବ ଦେଖୁଥିବେ, ତାହେଲେ ଏ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ଯଦି ଆପଣ ରେଗୁଲାର ଟିକଟକ୍ ଦେଖୁଛନ୍ତି ଆଉ ରେଗୁଲାର ଟିକଟକ୍ ଭିଡ଼ିଓ ବି ବନାଉଛନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଟିକଟକ୍ର ରେଟିଂ ଦେଖିପାରିବେ। ଯେଉଁମାନେ ବହୁତ ମେହନତ କରି ଟିକଟକ୍ରେ ଭିଡ଼ିଓ ବନାଉଛନ୍ତି ଆଉ ସେମାନଙ୍କର ଯଦି କିଛି ଫଲୋଅର୍ସ ଅଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ଦୁଃଖଦ ଖବର। କିନ୍ତୁ ୟା ପୂର୍ବରୁ ବି ଏମିତି ଘଟଣା ହେଇଛି। ଟିକଟକ୍ ଇଣ୍ଡିଆରେ ଥରେ ବ୍ୟାନ୍ ବି ହେଇସାରିଛି। କିନ୍ତୁ ଏହା ଦେଖିବା କଥା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି online related news, business idea ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।